ହଉଛନ୍ତି। ଇଚ୍ଛା ହଉଥିଲା ତାଙ୍କ ଛାତିରେ ଗୋଟ ପକେଇ।
ଛୁଇଁବ ଛୁଇଁବ ସାନ ବୋହୂ, ତମେ କିଛି ଜାଣିପାରୁନ, ମୁଁ ତମ ଦେଢ଼ଶୁର ବୋଲି।
ମୋ ଦେଢ଼ଶୁର।
ହଁ, ଦେଢ଼ଶୁର।
ଦେଢ଼ଶୁର। ନନା, ତମେ ଗୋଟେ କାମ କରୁନା, ଏଇ ସାନ ଫଗୁଣରେ ଗୋଟେ ଭଲ ଝିଅ ଦେଖି ମୋ ବାସୁଆର ବାହାଘର କରିଦିଅ। ତାପରେ ମୁଁ ଦେଖିବି ମୋର ଆଣ୍ଟୁ ଆଣ୍ଟୁ କରି ଖଇତା ଛାଡ଼ି ଦର ବୁଢୀ ମାନେ ମୋ ବାସୁଆକୁ ବୁଢା କହିବେ, କାମୁଡ଼ି ପକେଇବି ରେ।
ଏ ହେଇପାରିବନି, ଅସ୍ମିକାରେ ହେଇପାରିବନି। ବାସୁଆର ବାହାଘର ହବ, ତୁ ନୁହଁ ଭ୍ରାତା, ବାସୁଆର ବାହାଘର ନାହିଁ। ତୋ ଗୋଟା କଲେଜ ପିଅନ ଚାକିରି କରିଛି, କେତେ ଟଙ୍କା ଦରମା ପାଉଛି, ସେଥିରେ ତା ପେଟ ପୋଷି ପାରୁନ, ମୁଁ ତାକୁ ପୋଷୁଛି। ସିଏ ପୁଣି ଗୋଟା ଗାଈ ଆଣିବ, ତାକୁ ପୋଷିବି। ଏଇ ସେ ଗାଈ ତ ବାଛୁରୀ ଜନ୍ମ କରିବ।
ଛେଳି ଜନ୍ମ କରିଥାନ୍ତା।
ତାକୁ ପୋଷିବି। ଗଲା ତା ମୋର କାମ କରିଛି, ମୁଁ ତ ଏମିତି ଖାଲି ପୋଷୁଥିବି, ହେଇପାରିବିନି। ଯଦି ବାହାଘର ହବା କଥା, ମୋ ପୁତୁରା ବିବେକର ବାହାଘର ହବ।
ସେଟା ହେଇପାରିବନି। ବଡ ଭାଇ ଥାଉ ତ ମୋ ଝିଅ ଭାଇର ବାହାଘର ହେଲେ ଗାଁ ଦାଇପରେ ଆଣ୍ଠୁ ଆଣ୍ଠୁ କରି ନାକରେ କାଠି ପୁରେଇ ଛିଙ୍କିବେ। ମୁଁ କହୁଛି ମୋ ବାସୁଆର ବାହାଘର ହବ।
ବାସୁଆର ବାହାଘର ହେଇପାରିବନି। ମୁଁ କହୁଛି ମାନେ ମୋ ପୁତୁରା ବିବେକର ବାହାଘର।
ବିବେକ ତମ ପୁଅ, ମୁଁ ସିନା ଜନ୍ମ ଦେଇଛି, ତମରି କଥାରେ ଉଠୁ ବସ ହଉଛି, ସେଇଥିପାଇଁ ବାହାଘର ଏବେ ଛନ ଛନ ହେଇପଡୁଛି। ମୁଁ କହୁଛି ବାସୁଆର ବାହାଘର ହବ।
ଆଉ ବାସୁଆ ତମ ଗେହ୍ଲା ପୁଅ ନା, କୁଣ୍ଡେଇରେ ମୁଣ୍ଡେ କରି ବୁଲିଛ। ମୁଁ ମନା କରୁଛି ମାନେ ବାସୁଆର ବାହାଘର ହେଇପାରିବନି। ଯଦି ବାହାଘର ହବ, ମୋ ପୁତୁରା ବିବେକର ବାହାଘର।
ବାସୁଆର।
ବିବେକର ବାହାଘର, ବିବେକ।
କାଇଁ ଏମିତି ହଉଛ, ଆଁ? ସବୁବେଳେ ଘର ଭିତରେ ରାଉ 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 ହଉଛ। କାଇଁ ରାଉ ରାଉ ହଉଛ? ଆଁ? ଏଇ, ତମେ ଯେବେ ଭାଇ ମୋ ଦେଢ଼ଶୁର ନା ଦି ସଉତୁଣୀ, ସବୁବେଳେ କଣ ଘର ଭିତରେ ଗୋଟେ ଝଗଡ଼ା ଲଗେଇଛ? ତମେ ଦି ଜଣ ଖାଲି ସେମାନଙ୍କ କଥା ଚିନ୍ତା କର, ମୋ କଥା କେବେ ଚିନ୍ତା କରୁଛ? ମୋ କଥା କେବେ ଚିନ୍ତା କରୁଛ?
ତୋର କଣ ହଉଛି?
ମୁଁ ଅଟୋ ଡ୍ରାଇଭର ଟୁଙ୍ଗୁରୁ ଭୋଳ, ଅଟୋ ଚଲେଇ କରୁଛି ଖେଳ। ଆଜି ଅଟୋ ନେଇକି ଯିବି, ଯିଏ ମୋ ଅଟୋରେ ବସିବ, ଦି କାଠି, ତିନି କାଠି, ଚାରି କାଠି, ପାଞ୍ଚ କାଠି, 10 କାଠି, ଯାହାକୁ ପାଇ ଅଟୋ ଭିତରେ ଖେଳ କରିଦେବି।
ଟୁଙ୍ଗୁରୁ
ହୁସିଆର, ଅଟୋରେ ଯାଉଛୁ ଟିଙ୍ଗୁରୁ ଭୋଳ, ନିଜ ମାଇକିନାକୁ ନିଜେ ସମ୍ଭାଳ।
ଏ ଟୁଙ୍ଗୁରୁ।